ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୋଧ ଗ୍ରାମର ଧର୍ମପଡ଼ିଆ ନିକଟ ସରକାରୀ ଜମିରେ ଏହାର ଶିଳାନ୍ୟାସ କରିଛନ୍ତି ଧାମନଗର ବିଧାୟକ ତଥା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆୟୋଜିତ କାର୍ଯ୍ୟକ୍ରମରେ ଦୋବଲ ସରପଞ୍ଚ ଅଶୋକ କୁମାର ପଣ୍ଡା, ସମିତି ସଭ୍ୟା ରୁନି ଲତା ସାହୁ ଓ ଧାମନଗର ବିଡିଓ ବନବିହାରୀ ଦିନ୍ଦା ଉପସ୍ଥିତ ରହିଥିଲେ। ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ 33 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ 6 ମାସ ମଧ୍ୟରେ ଏହା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ବ୍ଲକ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗସ୍ତ ବେଳେ ଦୋବଲରେ ନିର୍ମିତ କଲ୍ୟାଣ ମଣ୍ଡପକୁ ମଧ୍ୟ ମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏହାସହ 5ଟି ପଞ୍ଚାୟତର ମହିଳା ମହାସଂଘ କାର୍ଯ୍ୟାଳୟ, 3ଟି ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ।
ଦିନର ଦାବିର କଥା ଆପଣ କହୁଛନ୍ତି, ତାହା ପୂରଣ ହେବାକୁ ଯାଉଅଛି। ଆଜି ଆମେ ଦୋବଲ ପଞ୍ଚାୟତ ଗୃହର ଶିଳାନ୍ୟାସ କରିଛୁ। ଏଥିସହିତ ମହିଳା ମହାସଂଘର ଯେଉଁ କାର୍ଯ୍ୟାଳୟ 5ଟି ପଞ୍ଚାୟତରେ ଅଛି, ଗୋଟିଏ ପ୍ରକଳ୍ପର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ। 5ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏଥିସହିତ ଅନେକ ବିକାଶମୂଳକ ଯୋଜନା, ଶିକ୍ଷାଠାରୁ ଆରମ୍ଭ କରିକି ସାମାଜିକ କଲ୍ୟାଣ ପର୍ଯ୍ୟନ୍ତ ଏସବୁର ଶିଳାନ୍ୟାସ ଉଦ୍ଘାଟନର କାର୍ଯ୍ୟକ୍ରମ ଆମେ ୟା ଭିତରେ କରିଛୁ। ଅଞ୍ଚଳବାସୀଙ୍କର ଦାବି ଯେଉଁଗୁଡ଼ିକ ଥିଲା, ରାଜ୍ୟ ସରକାର ସେ ସମ୍ପର୍କରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଇତିମଧ୍ୟରେ ଆମର ହିସାବ ଦେବାର ସୌଭାଗ୍ୟ ମିଳିଲା। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ, ଯାହାଙ୍କର ଏ ଭବ୍ୟ ଉପସ୍ଥିତି ଏ ସରକାର ପ୍ରତି ଆସ୍ଥା ଓ ବିଶ୍ୱାସକୁ ବୟାନ କରୁଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।